ହେଲା ବେସରକାରୀ ନର୍ସିଂହୋମ, ଚିକିତ୍ସାରେ ଅବହେଳା ପଡ଼ଲା ମହଙ୍ଗା। ସିଲ୍ ହେଲା ବରଗଡ଼ ଜିଲ୍ଲା ବିଜେପୁରର ଅମୃତଧାରା ନର୍ସିଂହୋମ। କିଛି ମାସ ତଲେ ଜଣେ ପ୍ରସୂତି ମହିଳାଙ୍କର ଚିକିତ୍ସାରେ ଅବହେଳାକେ ନେଇକରି ଅଭିଯୋଗ ହେଇଥିଲା। ଚିକିତ୍ସାରେ ଅବହେଳା ଆଉ ଡେରି କରବାର୍ ଲାଗି ଉଭୟ ଶିଶୁ ଆଉ ମାର ଜୀବନ ଯାଇଥିବାର ଅଭିଯୋଗ ହେଇଥିଲା। ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କର ଠାନେ ମୃତ ମହିଳାଙ୍କର ସ୍ୱାମୀ ବିଜେପୁର ଟୁହିଆମାଲ ଗାଁର ନାରାୟଣ ମହାନନ୍ଦ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପ୍ରଶାସନ ଆଉ ସ୍ୱାସ୍ଥ୍ୟ ବିଭାଗ ତଦନ୍ତ କରି ଉକ୍ତ ନର୍ସିଂହୋମକେ ସିଲ୍ କରିଛେ। ପୁଲିସ ସାଙ୍ଗେ ବିଜେପୁର ତହସିଲଦାରଙ୍କର ଉପସ୍ଥିତିରେ ସିଲ୍ ହେଲା ନର୍ସିଂହୋମ।
ସାର୍, ଟିକେ ପରିଚୟ ଦେବେ ଆପଣଙ୍କର।
ମୋ ନାଁ ହେଉଛି ମୁକ୍ତେଶ୍ୱର ପାଣିଗ୍ରାହୀ, ତହସିଲଦାର କମ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ବିଜେପୁର।
ସାର୍, କ'ଣ ହେଇଥିଲା ଅମୃତଧାରା? କ'ଣ ଅଭିଯୋଗ ହେଇଥିଲା ଯେ ଆଜି ସିଲ୍ କରାଯାଇଛି?
ଆଗରେ ଗୋଟେ ଗ୍ରିଭେନ୍ସ ପିଟିସନଟେ ଆସିଥିଲା। ତାର ଉପରେ ଗୋଟେ କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଗୋଟେ ଜଏଣ୍ଟ ଇନକ୍ୱାରି ରିପୋର୍ଟ କରାଯାଇଥିଲା ଆଉ ସେଇ ଜଏଣ୍ଟ ଇନକ୍ୱାରି ରିପୋର୍ଟ କଲେକ୍ଟରଙ୍କୁ ସବମିଟ୍ କରାଯାଇଥିଲା। ତାହାକୁ ବେସ୍ କରିକିରି ଆଜି କଲେକ୍ଟର ମଧ୍ୟ ମାଜିଷ୍ଟ୍ରେଟ୍ ହିସାବରେ ଅର୍ଡ଼ର କରିଦେଇଛନ୍ତି ସେଟା ସିଲ୍ କରିବା ପାଇଁ। ଆମେ ଆଜି ଆସିକି
ପୁରା ଏଟାକୁ ସିଲ୍ କରାଗଲା?
ନାଇଁ, କିଛିଟା ଇନୱାର୍ଡ଼ରେ କିଛି ପେସେଣ୍ଟ ଅଛନ୍ତି, ଇନୱାର୍ଡ଼ ଭିତରେ କିଛି ପେସେଣ୍ଟ ଅଛନ୍ତି ଆଉ କିଛି ତ ସେମାନଙ୍କର ସେମାନେ ରିଲାକ୍ଟାଣ୍ଟ ହେଇକରି ଯିବାର ଲାଗି ଆଉ ସେଟାକୁ ଆମେ କନଭିନ୍ସ କରିବାକୁ ଚେଷ୍ଟା କରୁଛୁ। ଆଉ ତା ପାଇଁ ବି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ବି ଆରେଞ୍ଜ କରାଯାଇଥିଲା। ଯେହେତୁ ସେମାନେ ବର୍ତ୍ତମାନ ଯେହେତୁ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ସେମାନେ ଯିବା ପାଇଁ ମନା କଲେ। ତ ନର୍ମାଲି ବର୍ତ୍ତମାନ ସେଇ ଇନୱାର୍ଡ଼ଟାକୁ ଆମେ ସିଲ୍ କରିନାହୁଁ କି ମେଡ଼ିସିନ ଷ୍ଟୋରଟାକୁ ସିଲ୍ କରିନାହୁଁ।
ବାକି ସବୁ ସିଲ୍ କରାଗଲା।
ବାକି ଗୁଡ଼ାକ ଆମେ ସିଲ୍ କରାଯାଇଛି।
ତ ଗୋଟେ ଯେହେତୁ ଟିମ୍ ଗଠନ କରାଯାଇଥିଲା ସାର୍, ଆମେ ଯାହା ଅଭିଯୋଗ ହେଉଛି ତା କାଗଜପତ୍ର ମଧ୍ୟ ବହୁତ ତ୍ରୁଟି ରହିଛି।
ଲାବୋରେଟୋରୀଟା ବି ସିଲ୍ କରାଯାଇଛି। ନା, ସେଇଟା ତ ମୁଁ ତ କହିପାରିବିନି। ସେଇଟା ଯେହେତୁ କଲେକ୍ଟରଙ୍କ ନିର୍ଦ୍ଦେଶ ଅଛି ଆଉ ସିଲ୍ କରିବା ପାଇଁ ମାଜିଷ୍ଟ୍ରେଟ୍ ହିସାବରେ ମୁଁ ଆସିଛି ଆଉ ତାଙ୍କ କଲେକ୍ଟର ନିର୍ଦ୍ଦେଶ ଅନୁସାରେ ମୁଁ ସିଲ୍।
ଯେତେବେଳେ ପେସେଣ୍ଟ ସବୁ ଯିବେ, ତାପରେ ସମ୍ପୂର୍ଣ୍ଣ ସିଲ୍ କରାଯିବ।
ହଁ, ସେଟା ଦେଖାଯିବ। ଫର୍ଦର କଲେକ୍ଟରଙ୍କର କ'ଣ ଇନଷ୍ଟ୍ରକ୍ସନ୍ ଆସୁଛି ତା ଭିତରେ। ତ ଆଜି ବି କଲେକ୍ଟର ଦେଉଛନ୍ତି କି ବର୍ତ୍ତମାନ ତ ଆମେ ତ 4 3ଟା ତ ଆମେ ତ ସିଲ୍ କରିନାହୁଁ। ଫର୍ଦର କ'ଣ କଲେକ୍ଟର ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ଆମେ ସେଟାକୁ ଇଣ୍ଟିମେଟ୍ କରିଦେଇଛୁ। ତାପରେ ଫର୍ଦର ଇନଷ୍ଟ୍ରକ୍ସନ୍ କ'ଣ ହେବ, ସେଇ ହିସାବରେ ଆମେ କାମ କରିବୁ।
କିଏ କିଏ ସାମିଲ ଥିଲେ ଆଜ୍ଞା ଆଜି ଏ ସିଲ୍ରେ?
IIC, magistrate, ତହସିଲଦାର ହିସାବରେ ମୁଁ ଅଛି।
ଠିକ୍, thank you sir.